ହାତୀ ସହ ସେଲଫି ନିଶା ଯୋଗୁଁ ଅନେକ ସମୟରେ ବହୁ ଲୋକଙ୍କ ଜୀବନ ଯାଇଛି। ତେଣୁ ହାତୀ ନିକଟରୁ କେମିତି ବର୍ତ୍ତିବେ, ସଚେତନତା ଅଭିଯାନ ଆରମ୍ଭ କରିବାକୁ ଯାଉଛି ବନ ବିଭାଗ। ଜଙ୍ଗଲୀ ହାତୀ ଦେଖିଲେ କିମ୍ବା ଜନବସତି ଆଡ଼କୁ ହାତୀ ଆସିଲେ କ'ଣ କରିବେ, କ'ଣ ନ କରିବେ, ସେ ନେଇ ବର୍ଷବ୍ୟାପୀ ସଚେତନ କରିବ ବନ ବିଭାଗ। ଏଭଳି ପ୍ରୟାସ ଜନ୍ତୁ ମଣିଷ ବିବାଦର ଭଟ୍ଟା ପକାଇବାରେ ସହାୟ ହେବ ବୋଲି ପ୍ରଭାବିତ ପରିବାର ଲୋକେ କହିଛନ୍ତି।
ପଛରେ ହାତୀ, ଆଗରେ ମଣିଷ। ସ୍ମାର୍ଟଫୋନ୍ ଯୁଗରେ ହାତୀ ସହ ସେଲଫି ନେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଯୁବପିଢ଼ି। ସେଲଫି ନିଶା ପାଇଁ ମାତ୍ର କେଇ ମିନିଟରେ ଚାଲିଯାଉଛି ଜୀବନ। ରାଜ୍ୟରେ ଏମିତି ଗୋଟିଏ ପରେ ଗୋଟିଏ ଘଟଣା ନଜିର ରହିଛି। ଯେଉଁ ଜନବସତି ଅଞ୍ଚଳକୁ ହାତୀ ଆସୁଛନ୍ତି, ସେଠି ଦେଖିବାକୁ ମିଳିଛି ଲୋକଙ୍କ ଏଭଳି ବ୍ୟବହାର। ବର୍ତ୍ତମାନ ସମୟରେ ଏହା ଏକ ବିପଦ ରୂପେ ମୁଣ୍ଡ ଟେକୁଛି। ଏହି ସମସ୍ୟାର ସମାଧାନ ପାଇଁ ଯୋଜନା କରିଛି ରାଜ୍ୟ ବନ ବିଭାଗ। ହାତୀ କୌଣସି ଅଞ୍ଚଳକୁ ଆସିଲେ କ'ଣ କରିବେ ଏବଂ କ'ଣ କରିବେନି, ସେ ସଂକ୍ରାନ୍ତରେ ଆସନ୍ତା ଫେବୃଆରୀରେ କର୍ମଶାଳାର ଆୟୋଜନ କରାଯିବ। ଏଥିରେ ବିଭାଗୀୟ ଅଧିକାରୀ ଓ କର୍ମଚାରୀଙ୍କ ସମେତ ସାଧାରଣ ଲୋକଙ୍କୁ ବି ସାମିଲ କରାଯିବ। ଓଡ଼ିଶାର 90% ହାତୀ ଚଳପ୍ରଚଳ କରୁଥିବା ଝାରସୁଗୁଡ଼ା, ରାଉରକେଲା, ଆଠମଲ୍ଲିକ ଓ ଆଠଗଡ଼ ପ୍ରଭୃତି ଅଞ୍ଚଳରେ ବିଶେଷ କରି କର୍ମଶାଳା ବର୍ଷବ୍ୟାପୀ ଆୟୋଜନ କରିବ ବୋଲି ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ କହିଛନ୍ତି।
ଆପଣ ଏଲିଫେଣ୍ଟ ଯେତେବେଳେ ଦେଖିଲେ ତାକୁ ସାଙ୍ଗରେ ସେଲଫି ନେବାର କେବେ ବି ସ୍ୱପ୍ନରେ ବି ସୋଚନ୍ତୁ ନାହିଁ। ତାକୁ ଆଲାଉ ଦେମ୍ ଫ୍ରି ଆକ୍ସେସ୍। ତାକୁ ଯଦି ବି ଡ୍ୟାମେଜ୍ ଯାଉଛେ, allow our persons to act. After February we will start sensitization workshop. ଯଦି ଏଲିଫେଣ୍ଟ ଆମକୁ ପଳେଇ ଆସିଲା, ରେଡ୍ କଲା, ଆମେ କେମିତିଆ କରିବା ଯେମିତି ତାକୁ କ୍ରପ୍କୁ ଡ୍ୟାମେଜ୍ ମିନିମାଇଜ୍ ହେଇପାରିବ ଆଉ ଏଲିଫେଣ୍ଟକୁ ବି ଡ୍ୟାମେଜ୍ ମିନିମାଇଜ୍ ହେଇପାରିବ।
ପରିସଂଖ୍ୟାନ କହୁଛି, କେବଳ 2016-17 ମସିହାରେ ସମଗ୍ର ରାଜ୍ୟରେ ସେଲଫି ଉତ୍ତୋଳନ ଏବଂ ହାତୀ ଆକ୍ରମଣରେ 85 ଜଣଙ୍କ ଜୀବନ ଯାଇଛି। ଗତବର୍ଷ ସେପ୍ଟେମ୍ବର ମାସରେ ରାଉରକେଲା ମାଣ୍ଡିଆକୁଦ ଗାଁରେ ସେଲଫି ନିଶା ପାଇଁ ଯାଇଥିଲା ଜଣଙ୍କ ଜୀବନ। ଏହି କାରଣରୁ ଅନୁଗୁଳ ଖମାର ଅଞ୍ଚଳର ମଧ୍ୟ ଜଣଙ୍କର ମୃତ୍ୟୁ ହୋଇଥିଲା। କେବଳ ଏହି ଦୁଇ ଘଟଣା ନୁହେଁ, ଏମିତି ଅନେକ ନଜିର ରହିଛି। ବର୍ଷକ ମଧ୍ୟରେ ହାତୀ ଆକ୍ରମଣରେ କ୍ଷତିଗ୍ରସ୍ତ ଲୋକଙ୍କ ପାଇଁ ପ୍ରାୟ 15 କୋଟି ଟଙ୍କାର କ୍ଷତିପୂରଣ ପ୍ରଦାନ କରାଯାଇଛି।
ଏଇ ଯେଉଁ ହାତୀ ମଣିଷ ଲଢ଼େଇ, ଏଟା ଆମେ ମାନେ ବିଚାର କରୁଛୁ, ଏଟା ମଣିଷକୃତ। ଏଟା ଜଙ୍ଗଲ ବିଭାଗ ଯେଉଁଭଳି ଭାବରେ ସଚେତନତା ସୃଷ୍ଟି କରିବା କଥା ସେଟା କରୁନାହାନ୍ତି। ଏବଂ ତାହେଲେ କେବଳ କ୍ଷତିପୂରଣ ଦେଇକି ସରକାର କିମ୍ବା ଜଙ୍ଗଲ ବିଭାଗ ଚୁପ୍ ରହିଲେ ଚଳିବନି। ବାସ୍ତବ ପଦକ୍ଷେପ ନେଇକି ବିଭିନ୍ନ ଅଞ୍ଚଳରେ ଜନସଚେତନତା କାର୍ଯ୍ୟକ୍ରମ କରିବା ସହ ଯେଉଁଗୁଡ଼ିକ ମାନେ ବନ୍ୟଜନ୍ତୁର କରିଡର ଗୁଡ଼ିକୁ କିଭଳି ରକ୍ଷା ହେବ।
ଲୋକଙ୍କୁ ମାରୁଛି, ଧନ ଜୀବନ ନଷ୍ଟ କରୁଛି, ଫସଲ ନଷ୍ଟ କରୁଛି। ପ୍ରଶାସନ ତରଫରୁ, ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ କେବଳ କ୍ଷତିପୂରଣ ଦେଇ ପ୍ରଶାସନ, ଫରେଷ୍ଟ ଡିପାର୍ଟମେଣ୍ଟ ଚୁପ୍ ରହିଯାଉଛି। ସେତିକି ନ କରିକି ସେ କିଭଳି ଭାବରେ ସେ ଅଞ୍ଚଳର ଜନସାଧାରଣଙ୍କୁ ଆୱାରନେସ୍ ସୃଷ୍ଟି କରିବ, ସଚେତନତା ସୃଷ୍ଟି କରିବ, ସେଇଥିପାଇଁ ସରକାର ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ବାସ୍ତବ ପଦକ୍ଷେପ ନେବା ପାଇଁ ଏ ଅଞ୍ଚଳ ଜନସାଧାରଣ ଦୃଢ଼ ଦାବି କରୁଛି।
ଏଭଳି ସ୍ଥିତିରେ ରାଜ୍ୟ ବନ ବିଭାଗର ଉଦ୍ୟମ ଜନ୍ତୁ ମଣିଷ ବିବାଦର ସମାଧାନ କେତେକାଂଶରେ କରିପାରୁଛି, ତାହା କେବଳ ଆଗାମୀ ସମୟ ହିଁ କହିବ।